ବର୍ତ୍ତମାନ କରୋନାକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଏଥିରୁ ମୁକୁଳିବା ପାଇଁ ଯିଏ ଯାହା କହୁଛି, ଲୋକମାନେ ତାହାକୁ ବିଶ୍ୱାସ କରିଯାଉଛନ୍ତି। ତେବେ କୌଣସି ପ୍ରକାର ଗୁଜବ ବା ଲୋକଙ୍କ ବିଶ୍ୱାସ କଲା ଭଳି କୁତ୍ସାରଟନା କରିଥିବା ଲୋକମାନଙ୍କୁ ଉଚିତ ଦଣ୍ଡ ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ ମଧ୍ୟ ଏହାକୁ ଗାଁ ଗହଳିରେ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏପରି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ରାମଚନ୍ଦ୍ରପୁର ଗାଁରେ, ଯାହାକି ଜଣେ ବ୍ୟକ୍ତି 12 ଘଣ୍ଟା ଭଜନ କୀର୍ତ୍ତନ କଲେ ଏହି ରୋଗ ଗାଁକୁ ମାଡ଼ିବ ନାହିଁ କିମ୍ବା କିଛି କ୍ଷତି କରିପାରିବ ନାହିଁ ବୋଲି କହିବା ପରେ ମଙ୍ଗଳବାର ଦିନ ସକାଳୁ ଲୋକମାନେ ଗାଁ ମୁଣ୍ଡରେ ଥିବା ମଣ୍ଡପରେ ଭଜନ କୀର୍ତ୍ତନ ଆରମ୍ଭ କରିଦେଇଥିଲେ ଏବଂ ଏହି ସମୟରେ ଗ୍ରାମର ଜଣେ ବ୍ୟକ୍ତି ଗାଁ ଦାଣ୍ଡରେ ଦିନ ତମାମ ନିଜ ଗୋଡ଼ ହାତ ବାନ୍ଧି ଗଡ଼ିଥିଲେ। ଏମିତିକି ଏହିଭଳି କରିବା ଦ୍ୱାରା ଠାକୁର ସନ୍ତୁଷ୍ଟ ହେବେ ଏବଂ ରୋଗରୁ ମୁକ୍ତି ମିଳିପାରିବ ବୋଲି ସେ ଲୋକମାନଙ୍କୁ ବିଶ୍ୱାସ ଜନ୍ମାଇଥିଲେ। ତେବେ ଗାରାବନ୍ଧ ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ରାମଚନ୍ଦ୍ରପୁର ଗାଁରେ ଏହିଭଳି ଏକ କାରନାମା ଦିନ ତମାମ ଚାଲିଥିଲା। ହେଲେ ପୁଲିସ କିମ୍ବା ପ୍ରଶାସନ ଏହାର ଟେର ପାଇନଥିଲେ। ମାତ୍ର ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ପୁଲିସ ଏବଂ ପ୍ରଶାସନ ଏ ସମ୍ପର୍କରେ ଜାଣିଥିଲେ। ତେଣୁ ଗାରାବନ୍ଧ ଗାଁରେ ପୁଲିସ ପହଞ୍ଚି ଏହାକୁ ବନ୍ଦ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଭଳି କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ହଁ, ଏଇ କରୋନାକୁ ନେଇକି ଲୋକମାନଙ୍କ ମଧ୍ୟରେ ଭୟ ଅଛି ଆଉ ଅନିଶ୍ଚିତତା ଅଛି। ତାକୁ ନେଇକି ଆମେ ବାରମ୍ବାର ଆଇସି ମଧ୍ୟ କରୁଛୁ, ମାଇକିଂ ମଧ୍ୟ କରୁଛୁ। ଫିର୍ ବି କିଛି ଲୋକ ଯେମିତି ଆମ ନଜରକୁ ଆସିଲା, ସେମାନେ ଆଜି ଖରାରେ ଆଜିକି ଜଣେ ଲୋକ ଶୋଇଥିଲେ ୱିଥ୍ ଏ ହୋପ୍ କି ତାଙ୍କୁ କରୋନା ହେବ ନାହିଁ, ସେଇ ଟାଇପ୍ର ଜିନିଷ ଆମେ ଟିମ୍ ପଠେଇଛୁ and as per provision of law we will be booking cases.
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।